ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା କୋର୍ଟ ପରିସରରେ ଓକିଲ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଆଜି ଆନ୍ଦୋଳନରେ ବିଚାରପତିମାନଙ୍କୁ ଅଟକାଯାଇ ନାହିଁ। ବିଚାରପତିମାନେ ଅଦାଲତକୁ ଆସିଛନ୍ତି, ହେଲେ ଓକିଲ କିମ୍ବା ମହକିଲ କେହି ଯାଇନାହାନ୍ତି। ପୋଲିସ ଜାଣିଶୁଣି ଓକିଲଙ୍କୁ ଆନ୍ଦୋଳନକୁ ଉଗ୍ର ରୂପ ଦେବାକୁ ଚାହୁଁଛି ବୋଲି କହିଛି ଓକିଲ ସଂଘ। ପୋଲିସ ବ୍ୟାରିକେଡ୍ କରି କାହାକୁ କୋର୍ଟ ପରିସରକୁ ଆସିବାକୁ ଦେଉନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମର ନିଷ୍ପତ୍ତି ଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଆଦେଶ ରହିଛି ତାକୁ ସମ୍ମାନ ଜଣାଇ ଅଦାଲତ କାର୍ଯ୍ୟରେ ସମସ୍ତ ପ୍ରକାରର ସହଯୋଗ କରାଯିବ। ମାନ୍ୟବର ବିଚାରପତିମାନେ ତାଙ୍କର କାର୍ଯ୍ୟରେ ଯୋଗ ଦେବେ, କୌଣସି ପ୍ରକାରର ଅସହଯୋଗ ରହିବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପୋଲିସର ସୁରକ୍ଷା ବ୍ୟବସ୍ଥା ନାଁରେ ଆଜି ପୋଲିସ ପିକେଟିଂ ଚାଲିଛି ଏବଂ ସମଗ୍ର କୋର୍ଟ ପରିସରକୁ ଚାରି ଦିଗରୁ ଯେଉଁ ପ୍ରବେଶ ପଥ ରହିଛି ତାକୁ ପୋଲିସ ପିକେଟିଂ କରୁଛି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଧାରଣା ଦେଇଥିଲା ସମୟରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ, ଚାରିପଟେ ପୋଲିସ କର୍ଡନ ଏଭଳି ଭାବରେ ବ୍ୟବହାର କରାହେଇଛି, ଏପରିକି ଆମକୁ ଏହି ସଭାସ୍ଥଳକୁ, ଧାରଣା ସ୍ଥଳକୁ ଆସିବା ପାଇଁ ମଧ୍ୟ ପୋଲିସ ବ୍ୟାରିକେଡିଂ ହେଇଥିଲା। ବହୁତ ଅନୁରୋଧ ସତ୍ତ୍ୱେ ଆମେ ଅନୁମତି ପାଇଥିଲୁ ଭିତରକୁ ଆସିବା ପାଇଁ, ଆମକୁ ବିରୋଧ କରାଯାଇଥିଲା। ଆମେ ପୂର୍ବରୁ କହି ରଖୁଛୁ ଯେ ଆଜି କୋର୍ଟ କଚେରୀ ଖୋଲା ରହିବ, ଜଜେସ୍ ମାନେ ତାଙ୍କ କୋର୍ଟକୁ ଯିବେ, କାମ କରିବେ। ଆମେ ଏଇଠି ଧାରଣା ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ।
କୋର୍ଟକୁ କେହି ବି ସାଧାରଣ ନାଗରିକ ଆସିପାରିବେ, ତାଙ୍କୁ ସେ ଜାଗାରେ ବ୍ୟାରିକେଡ୍ ବନେଇକରି ଅଟକେଇବାର କ'ଣ ଆବଶ୍ୟକତା ଅଛି, ମୁଁ ବୁଝିପାରୁନାହିଁ। ଏଠି ଏସ୍ପି ତାଙ୍କର ଅଫିସ ଆଗରେ ଆଉଟସାଇଡର ଆଲାଉଡ୍